ଆପଣମାନଙ୍କୁ ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ମୁଁ ପିଙ୍କି ଆଜିର ଏଇ ନ୍ୟୁ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓଟା କେମିତି ହେଇଛି କମେଣ୍ଟ ଦ୍ୱାରା ନିହାତି ଜଣାବେ। ଚ୍ୟାନେଲରେ ଯଦି ନୂଆ ଆସିଥିବେ ନା, ତ ପ୍ଲିଜ୍ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଆଜି ନା ବହୁତ ଦିନ ପରେ ହେଇଗଲାଣି, 10-15 ଦିନ ପରେ ଆଜି ମୁଇଁ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକିନା ମୋର ଦେହ ଥିଲା ବହୁତ ଖରାପ। ମେଡ଼ିକାଲରୁ ଘରକେ, ଘରୁ ମେଡ଼ିକାଲକେ ହେଇ ନା ଭିଡ଼ିଓ ମୁଇଁ ବିଲକୁଲ ବି ବନେଇ ନାଇଁ ପାରୁଥାଇ। ଆଉ ଦେହ ଭଲ ନାଇଁ ଥିଲେ ନା କିଛି କରବାର୍ ଲାଗି ଇଚ୍ଛା ନାଇଁ ଲାଗେ, ତ ଭିଡ଼ିଓ କାଣା ବନାମି? ସେଥିଲାଗି ମୁଇଁ ଆପଣମାନଙ୍କ ସାଙ୍ଗେ କିଛି ବି ଭିଡ଼ିଓ ସେୟାର ନାଇଁ କରୁଥାଇ। ପ୍ଲିଜ୍ ମୋ ଚ୍ୟାନେଲ୍କେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ। ଭିଡ଼ିଓ ନେଇ ଛାଡ଼ବାର୍ ବୋଲିକିନା ମୋତେ ଭୁଲି ବିଲକୁଲ ବି ନେଇ ଯିବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏମିତି ମୋର ଦେହ ନା ଆଜି ବି ବିଲକୁଲ ଭଲ ନେଇ ନା, ଏମିତି ବହୁତ ଦିନ ହେଲା ନା ମୁଇଁ ଭିଡ଼ିଓ ଅପଲୋଡ଼ ନାଇଁ କରିଛି ଭାବିନି। ଆଉ ଆଜି ଏଇଟା ମୁଇଁ ରୋଷେଇ କଲା ବେଲେ ଗୋଟେ ଭିଡ଼ିଓ ବନେଇ ଦେଇଛେଁ। ଆଉ ରୋଷେଇ କଲା ବେଳେ ଭିଡ଼ିଓଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ନା ଡାଲି ଆଉ ଭାତ ମୁଇଁ ବସେଇ ଦେଇଥିଲି, ଆଉ ଭାତଟା ମୋର ନା ଫୁଟି ହେଇ ଆସିଥିଲା ନା। ଆଉ ଆଜି କରାହେବା ଶାଗ। ତ ଶାଗକେ ନା ମୁଁ ଏଇଟା ସାଇଡ଼୍ ବାଛିକି ଭଲ ଭାବେ ଧୋଇ ଧୁଆକି ଆଣିକି ଦୁଇ ଚାରି ଥର ଧୋଇକି ଏଇଟା ସାଇଡ଼୍ରେ କାଟି କୁଟାକି ରଖିଦେଲି। ଆଉ ମୋର ଭାତ ହେଇଯାଇଥିଲା ନା, ସେ ଭିତରେ ତ ମୁଁ ଭାତ ଗାଲବା ଲାଗି କରୁଛି, ସବୁ ସାମାନ ରେଡ଼ି। ଆଉ ଯେନ୍ତାକି କେନ୍ ଦିନ ମୁଇଁ ଢାଙ୍କୁଣୀ ଦେଇକି ଗାଲେ, କେନ୍ ଦିନ ହେନ୍ତି। ଆଉ ଏଇଟା ଭାତଟା ମୁଇଁ ଗାଲି ଦେଇଛେଁ। ଭାତ ଗାଲବା ଲାଗି ନା ଟିକେ ଟାଇମ୍ ଲାଗ୍ସି। ଦେଖୁନ୍, ମୁଇଁ ଭାତଟା ଗାଲିଦେନି। ଆଉ ଭାତ ମୋର ଆଜି ନା ମାନେ ଗଞ୍ଜର ଚାରିଆଡ଼େ ହେଇଯାଇଛି ଆଉ ତଳେ ବି କିଛି ପଡ଼ିଯାଇଛି। ଆଉ ଏନେ ମୁଇଁ ସବୁ ମସଲା ପତ୍ର ତରକାରୀ କରବାର୍ ଲାଗି ଆଉ ଶାଗ ଲାଗି ପିଆଜ ଏସବୁ କାଟିକି ରଖିଦେଇଛି ସାଇଡ଼୍ରେ। ଆଉ ଏଇଟା ମାନେ ଭାତ ହେଇ ସାରିଥିଲା ନା, ଡାଲି ବି ମୋର ହେଇଛି। ଡାଲିଟାକେ ନାଇଁ ଫୁଟେଇ, ତ ମୁଇଁ ଡାଲିଟାକେ ଫୁଟାମି, ତାପରେ ଶାଗ କରମି କହନି। ଆଉ ଏଠି ମୁଁ ଡାଲିଟାକେ ଖୋଲିକି ଦେଖୁଛେଁ ଭଲ ଭାବେ ସିଝିଛି କି ନାଇଁ, ପାଣି ଅଛି କି ନାଇଁ ଡାଲିରେ କି ଶୁଖା ହେଇଯାଇଛି। ମାନେ ବହୁତ ଥର ନା ମୁଁ ରୋଷେଇ କଲା ବେଳେ ପାଣି ବହୁତ କମ୍ କମ୍ ହେଇଆସେ ଡାଲିରେ, ତ ପରେ ପାଣି ଦେବା ଲାଗି ପଡ଼୍ସି। ଆଉ ଯଦି ଅଧିକା ପାଣି ଦେଇଥିବି ନା, ପାଣି ବାହାରିକି ବାହାରି ଆସେ ଆଉ ପାଖରେ ଠିଆ ଉଠି କିଛି ବି କରିନି ହୁଏ, ଗରମ ପାଣି ଦେହକେ ଫିକେ, ସେଥିଲାଗି ମୁଇଁ କମ୍ ପାଣି ନିଏ। ଆଉ ଏଇନେ ମୋ ଡାଲି ନା ଭଲ ଭାବେ ହେଇଯାଇଛି ଆଉ ପାଣି ବି ଠିକ୍ ଭାବରେ ଅଛି, ବେଶୀ ମୋଟା ବି ଡାଲିଟା ନେଇ। ଆଜି ପୁରା ପରଫେକ୍ଟ ବନିছে ମୋ ଡାଲିଟା। ଆଉ ଏଇନା ମୁଁ କଡ଼େଇରେ କିଛି ତେଲ ଗରମ କରିଦେଲି ନା ଡାଲି ଫୁଟାବାର୍ ଲାଗି। ଆଉ ସେଥିରେ ନା ସୋରିଷ ଦିଆ ଡାଲି ଫୁଟା ଆଜି ଫୁଟଣ ପକାମି। ସେଥିଲାଗି ତେଲଟା ମୋର ଗରମ ହେଇଯାଇଥିଲା ନା, ତ ଗରମ ତେଲରେ ସୋରିଷ ପକେଇକି ସୋରିଷଟା ଭଲ ଭାବେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେମି। ତାପଛେ ରସୁଣ ଆଉ ଲଙ୍କାକେ ନେଇଥିଲି କାଟିକି, ସେ ସବୁକେ ପକେଇକି। ଆଉ କଞ୍ଚା ଲଙ୍କାଟା ନେଇଥିଲି ନା, ତ ବହୁତ ଜୋରେ ଫୁଟୁଛେ, ତ ସେଥିଲାଗି ମୁଁ ସାଇଡ଼୍ ଦେଇଦେଉଛେ। କଞ୍ଚା ଲଙ୍କା ଫୁଟେଇଲେ ମାନେ ନା ବହୁତ ଜୋରେ ଫୁଟୁଛି, କିନ୍ତୁ ଯଦି ପାଚିଯାଏ ତାହେଲେ ଆଉ ଖାଇ ନାଇଁ ହୁଏ ନା କହିକି ତାହେଲେ ମୁଁ ଫୁଟେଇ ଦେଇছি କେବେ କେନ୍ତା ଡାଲିରେ, ଶାଗରେ ଏସବୁରେ ପକେଇକି। ଆଉ ଡାଲିଟା ମୁଁ ଫୁଟେଇକି ରଖିଦେନି ସାଇଡ଼୍ରେ। କଡ଼େଇରେ ଆଉ କିଛି ତେଲ ପକେଇଦେନି ଆଉ ତେଲକେ ଗରମ ହେଇଗଲେ ଛାଡ଼ିଦେନି। ସେମ୍ କଡ଼େଇରେ ଏକା ମୋତେ କରବାର ଥିଲା ଶାଗ, ତ ସେଥିଲାଗି ତେଲଟା ମୋର ଗରମ ହେଇଯାଇଥିଲା ନା, କଡ଼େଇଟା ଅଲରେଡ଼ି ଗରମ ଥିଲା ନା, ଅଳ୍ପ ଟିକେ ତେଲ ତ ବହୁତ ଜଲ୍ଦି ଗରମ ହେଇଯାଏ। ତ ଗରମ ହେଇଗଲା ପରେ ସେଠି ପକେଇଦେନି ସୋରିଷ। ସୋରିଷ ଭଲ ଭାବେ ଫୁଟି ସାରିଲା ପରେ କାଟିକି ନେଇଯିବାର ପିଆଜ ଆଉ କଞ୍ଚା ଲଙ୍କାକେ ପକେଇକି ଏଟାକେ ମୋତେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ଆଉ ଯଦି କିଛି କଞ୍ଚାଲିଆ ଥିବ ନା, ଶାଗରେ କଞ୍ଚା କଞ୍ଚା ଏମିତି ଦିଶିଥାଏ। ତ ଏବେ ମୋର ପିଆଜଟା ଭାଜି ହେଇଯାଇଥିଲା, ତ କାଟିକି ନେଇଥିବା ସବୁ ଶାଗରେ ପକେଇଦେନି। ଆଉ ଆଜି ନା ମାନେ ଖାଲି ଶାଗ ରୋଷେଇ କରୁଛି, ଯେମିତି ଶାଗରେ ନା ଟମାଟୋ, ବାଇଗଣ ଏସବୁ କିଛି ବି ନେଇଦେବା, ଖାଲି ଶାଗ, ପିଆଜ ଏମିତି ଫୁଟଣ ପକେଇକି ଶାଗଟା ବନଉଛି। ସବୁଦିନ କିଛି ନା ଅଲଗା ଅଲଗା ଖାଇଲେ ଅଲଗା ଅଲଗା ଭେରାଇଟିର ଭଲ ଲାଗେ। ଆଉ ସବୁଦିନ ନା ବାଇଗଣ, ପାତଲଘଣ୍ଟା ଏସବୁ ପକେଇକି ତ ରୋଷେଇ କରୁଛି, ତ ଭାବିନି ଆଜି ମୁଁ ଖାଲି ଶାଗଟା ରୋଷେଇ କରସି କହିକି। ଆଉ ଗୋଟେ ଶାଗ ପକେଇକି ନା ମୁଁ ଧୋଇ ଦେଇଥିଲି ଥାଳିଟା ନା ଢାପିକି ଶାଗ କିଛି ସମୟ ଲାଗି ସିଝିବା ଲାଗି। ନା ଦେଖୁନ୍, ଶାଗରୁ ମୋର କେତେ ପାଣି ବାହାରିଗଲା ନା, ଆଉ ଶାଗ ବି ନା ମୋର ହେଇ ଆସିଲା ନା। ତ ଶାଗଟାକେ କାଟବାର୍ ଲାଗି ମୁଇଁ ନା କପଡ଼ା ସବୁବେଳେ ଇଆଡ଼େ ସିଆଡ଼େ ରଖିଦେସି, ତ କପଡ଼ାକେ ଖୋଜିକି ଆଣି ଆଉ ଶାଗକେ ମୁଇଁ କରିଦେମି ସାଇଡ଼୍ରେ। ଆଉ ଗୋଟେ କଡ଼େଇ ବସେଇକି କଡ଼େଇକେ କରିଦେଇଛି ଗରମ। ଆଉ ଗୋଟେ ନା ଶାଗ ରଖବାର୍ ଲାଗି ଗୋଟେ କଂସା ନେଇଯାଇছি, କଂସାକେ ଧୋଇକି ଆଣିକି ଶାଗକେ ସେଥିରେ ରଖ୍ମି। ଆଉ କଡ଼େଇରେ ମୋତେ ନା ଚିକେନ୍ ବନାବାର ଥିଲା, ତ ସବୁ ଟିକେ କଡ଼େଇ ଏକା ସାଙ୍ଗରେ ଛୁଙ୍କୁରି କରିଦେଲେ ଆଉ କିଛି କିଛି ରୋଷେଇ କଲାବେଳେ ନା ଅସୁବିଧା ହୁଏ। ତ ସେଥିଲାଗି ନା ସେ ଶାଗଟାକେ ସାଇଡ଼୍ କରିଦେନି। ଆଉ ଶାଗ କଡ଼େଇରେ ଏକା ମୋତେ ଚିକେନ୍ ବନାବାର ଥିଲା। ଏଇନା ମୁଁ କଡ଼େଇ ବସେଇ ଦେଇଛି, ମୋତେ ମାନେ କରଡ଼ି ଭଜା ବି ବନାବାର ଥିଲା। ମାନେ କରଡ଼ି ଟାଇମ୍ ତ ସରିଲା ନା, କିନ୍ତୁ ଆମେ ଷ୍ଟୋର୍ କରିକି କରଡ଼ି ରଖିଥାଉ, କେବେ କେମିତି ଭାଜିକି ଖାଇଲେ ନା ତ ଭଲ ଲାଗେ। ତ ଆଜି ଇଚ୍ଛା ଲାଗିଲା, ଆଉ ମାନେ ଜ୍ୱର ହଉଥିବା କି ଦେହ ଖରାପ ହେଲେ ନା ଔଷଧ ଖାଇ ଖାଇ ପାଟିଟା ବିଲକୁଲ ବି ଭଲ ନାଇଁ ଲାଗେ, କିଛି ଖଟା ମିଠା ଖାଇବାର୍ ଲାଗି ଇଚ୍ଛା ଲାଗେ। ତ ସେଥିଲାଗି ଆଜି ମୁଁ ଏଇଟା ହେଣ୍ଡୁଆ।
ମାନେ କରଡ଼ି ଭଜା ବନଉନି। କରଡ଼ି ଭଜା ଲାଗି ନେଇଯାଇଛେଁ ରସୁଣ, କଞ୍ଚା ଲଙ୍କା, ପିଆଜ, ଭୃସଙ୍ଗ ପତ୍ର ଆଉ ଫୁଟଣ। ଏସବୁ ତେଲରେ ପକାଇକି ଏଟାକେ ଭଲ ଭାବେ ଭାଜି ହେବା ପର୍ଯ୍ୟନ୍ତ ଚଲାମା। ତ ଚଲେଇ ଟିକେ ଭଲ ଭାବରେ ହାଲକା ଭାଜି ହେଇ ଆସିଲା, ତ ମୁଇଁ ନେଇଯାଇଛେଁ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇକି ଏସବୁକେ ତେଲରେ ଭଲ ଭାବେ ମିକ୍ସ କରିଦେମି। ଆଉ ଗ୍ୟାସ୍ କିନା ଟିକେ ମୋର ହାଇ ହେଇଯାଇଥିଲା, ତ ଲୋ କରିଦେମି। ଆଉ କରଡ଼ିକେ ଭଲ ଭାବେ ଧୋଇକିନା ଦୁଇ ଚାରି ଥର ଧୋଇକି ଏଇଟା କରଡ଼ିକେ ପକେଇନି ଆଉ କରଡ଼ିକେ ମିକ୍ସ କରିଦେମି। ତାପରେ ପକେଇଦେମି ଅଳ୍ପ ଟିକେ ଆଉ ଲୁଣ। ଲୁଣଟା ମୋତେ କମ୍ ଲାଗୁଥିଲା, ତ ଅଳ୍ପ ଟିକେ ଆଉ ଟିକେ ଲୁଣ ଆଣିକି ପକେଇଦେମି ଆଉ ଏଟାକେ ଭଲ ଭାବେ ମିକ୍ସ କରିଦେମି। ଆଉ ଏଟାକେ ଏମିତି ଏକା ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇ ମୋତେ ହେବାର ପର୍ଯ୍ୟନ୍ତ ଭଜାଟା ଭାଜିବାର ଅଛି। ଏଇଠି ଆଉ ମୋତେ କିଛି ପକାବାର ନେଇ ନା, ଏତିକି ଏକା। ଆଉ ମାନେ ବହୁତ ମାନେ କରଡ଼ିଟା ଷ୍ଟୋର୍ କରିକି ରଖିନା ଖଟା ହେଇଯାଇଥାଏ, ତ ଏଥିରେ ଟମାଟୋ ପକାବାର ଲାଗି ଆଉ ନେଇ ପଡ଼େ। ତାପରେ ମୁଇଁ ଆର ସାଇଡ଼୍ ଗ୍ୟାସ୍ କରିଦେମି ଅନ୍ ଆଉ କରଡ଼ିକେ ସେ ସାଇଡ଼୍ରେ ବସେଇଦେମି। କରଡ଼ି ଲୋ ଫ୍ଲେମ୍ରେ ହେଇଥିବ କହିକି। ତାପରେ କଡ଼େଇ ବସେଇକି କଡ଼େଇ କରିଦେଇଛି ଗରମ ଚିକେନ୍ କରବାର୍ ଲାଗି। କଡ଼େଇରେ କିଛି ତେଲ ପକେଇଦେମି ଆଉ ତେଲ ଗରମ ହେଇଗଲେ ଛାଡ଼ିଦେମି। ସାଇଡ଼୍ରେ କରଡ଼ିକେ ଟିକେ ଚଲେଇ ଦେସି ନନି ଆଉ କରଡ଼ିଟା ଚଲେଇ ଦେସି। ଯଦି ନାଇଁ ଚଲାବି ନା, ତଳି ଲାଗିଯିବ ବହୁତ ଜଲ୍ଦି ଆଉ ପୋଡ଼ିଯିବ। ପୋଡ଼ିଗଲେ ତ ଯେକୌଣସି ଜିନିଷ ବି ଖରାପ ଲାଗ୍ସି ଖାଇବାର୍ ଲାଗି। ତ ମଝିରେ ମଝିରେ ଏଇଟା ଚଲଉଛେଁ। ଆଉ ଏଇନେ ନା ମୋର୍ ତେଲ୍ ବି ହେଇଯାଇଥିଲା ନା ଗରମ, ଭଲ ଭାବେ ଟିକେ ଗରମ ହେଇଯାଇଥିଲା ନା। ତାପରେ ଏଇଟା ମୁଁ ପଲେଇ ଆସିନି ଆଉ ସବୁ ଗୋଟା ମସଲା ନେଇଛେଁ। ସବୁ ଗୋଟା ମସଲା ହିଁ ଗୋଟେ ପରେ ଗୋଟେ ସବୁ ପକେଇକିନା ସେଟାକେ ଭଲ ଭାବେ ଭାଜି ହେଲା ପରେ ମୁଁ ସେଥିରେ ପକେଇଦେମି ପିଆଜ। ଦେଖୁନ୍, ମାନେ ଗୋଟା ମସଲାଟା ପକଉ ପକଉ ଏଇଟା ଭାଜି ହେଇଯାଏ। ତେଲ ଯଦି ବହୁତ ଗରମ ଥାଏ ନା, ପୋଡ଼ି ବି ଯାଏସି କେବେ। ତାପରେ ଏଇଟା କାଟିକି ନେଇଯାଇଥିଲି ପିଆଜ ପକେଇଦେମି। ପିଆଜକୁ ପକେଇକି ଭଲ ଭାବେ ମିକ୍ସ କରିଦେମି। ମୁଇଁ ଆଜି ନା ଜିରା ନାଇଁ ଫୁଟାବା, ସେମିତି ଏକା ବିନା ଫୁଟେଇକି ଏକା ଚିକେନ୍ କରୁଛେଁ, ଖାଲି ଗୋଟା ମସଲାକେ ଭାଜିକି। ତାପରେ ଏଇଟା ଚିକେନ୍ ଲାଗି ନେଇଯାଇଛେଁ ଗରମ ମସଲା ସବୁ ଅଦା, ରସୁଣ ପେଷ୍ଟ, ଇଲାଇଚି, ଲବଙ୍ଗ ଏସବୁ ମିଶେଇକିନା ମସଲା, ଜିରା, ଧନିଆ ସବୁ ମସଲା ଶୁଖିଲା ମିଶେଇକି ଏଟାକେ ପେଷ୍ଟ ବନେଇଛେଁ। ଆଉ ଏନେ ମୁଇଁ ନା ପେଷ୍ଟକେ ଆଣିକି ରଖିଦେମି ନା ସାଇଡ଼୍ରେ ଆଉ ମୋର୍ ପିଆଜଟା ଭାଜିବାର୍ ଲାଗି ମୁଇଁ ଛାଡ଼ି ଦେଇଛେଁ ଆଉ କରଡ଼ିକେ ଚଲେଇଦେମି। ଆଉ ମଝିରେ ମଝିରେ ପିଆଜକେ ବି ଭାଜିମି। ପିଆଜଟା ବହୁତ ଜଲ୍ଦି ଭାଜି ନାଇଁ ହେବା, ନା ମୁଁ ବଡ଼ ବଡ଼ ପିସ୍ କରିଦେଇଛେଁ ପିଆଜଟା, ତ ସେଥିଲାଗି ଜଲ୍ଦି ଭାଜି ନାଇଁ ହେବା। ଛୋଟ ଛୋଟ ପିସ୍ କଲେ ନା ବହୁତ ଜଲ୍ଦି ହେଇଯାଏ। ତାପରେ ଏଇଟା ଗୋଲ୍ଡେନ୍ କଲର୍ ମୋର ପିଆଜଟା ଭାଜି ହେଇଯାଇଥିଲା ନା, ତ ଯେତିକି ଦରକାର ନା ସେତିକି ମସଲା ପେଷ୍ଟକେ ପକେଇ ଦଉଛେଁ ଆଉ ସେଠି ମିକ୍ସ କରିଦେଉଛେଁ। ଏବେ ନା ମୁଇଁ ଏଇଟା କୌଣସି ଜିନିଷ ବି ଆଇଁଷ ନେଇ କରି ହେମିତି ଏକା ଯେମିତି ଅନ୍ୟ କିଛି ତରକାରୀ ରାନ୍ଧିଲା ବେଲେ ଯେମିତି ଏକା ରୋଷେଇ କରୁ ହେମିତି କରୁଛେଁ, ତ ସେଥିଲାଗି ନା। ଆଉ ବାକି ବଳିଥିଲା ମସଲାକେ ନେଇକି ରଖିଦେନି ଫ୍ରିଜ୍ରେ। ଆଉ ଏଥିରେ ପକେଇଦେନି ହଳଦୀ ଗୁଣ୍ଡ ଯେତିକି ଦରକାର ସେତିକି। ଆଉ ନା ଚିକେନ୍ କି ଆଇଁଷ ରାନ୍ଧେ ନା, ସବୁ ସାମାନ ମୁଇଁ ଆଗେ ପକାଏ ଆଉ ଆଇଁଷଟା ପରେ ଛୁଏଁ। ଆଉ ମାନେ ଧର ମସଲା ମୁସଲି କଷବାଟା ତ ଆଗେ କଷିନେ। ସବୁବେଲେ ଆମେ ସବୁଦିନ ନା ସେ ଡବାରେ ସବୁ ଜିନିଷ ରଖୁଛୁଁ, ୟୁଜ୍ କରୁଛୁଁ, ତ ଆଇଁଷ ହେଇଯିବା। ସେଥିଲାଗି ସବୁ ଜିନିଷ ପକେଇ ସାରିଲା ପରେ ଏକା ନା ଆଇଁଷକେ ଛୁଏଁ ଆଉ ପକାଏ। ଯେମିତି ମୋର୍ ମସଲାଟା ରେଡ଼ି ହେଇ ସାରିଲା ପରେ କେମିତି ନା କେମିତି ନା ଯଦି ଚିକେନ୍ କି ମଟନ୍ ନାଇଁ ଥିବା ନେଇ ହେଇଥିଲେ ନା, ମସଲାକେ ଟିକେ ବନ୍ଦ ପଛେ କରିଦେସି ନା, କୌଣସି ଜିନିଷ ଆଇଁଷ ନେଇ କରେ। ଆଉ ଏଇନେ ମୋର୍ କରଡ଼ି ଭଜାଟା ହେଇଯାଇଥିଲା ନା, ଆଉ ମସଲା ବି ମୋର୍ ଲୋ ଫ୍ଲେମ୍ରେ ବସିଛେ। ଦେଖୁନ୍, ମୋର୍ କରଡ଼ି ଭଜା ହେଇଯାଇଥିଲା ନା, ତ ସାଇଡ଼୍ରେ କରିଦେନି। ଆଉ ଏଥିରେ ନା ମସଲାରେ ଲୁଣଟା ନେଇ ପକେଇଥି, ମାନେ ସବୁ ପନିପରିବା ପକେଇ ସାରିଲା ପରେ ସବୁଦିନ ଲୁଣଟା ପକାଏ, ତ ମନେ ନେଇ ଆସବା। ଆଉ ଆଇଁଷ ଛୁଇଁଲା ପରେ ନା ଏଇସବୁକେ ଛୁଏଁ ନେଇ କହିକି ଲୁଣଟା ବି ମସଲାରେ ପକେଇଦେମି। ମସଲାରେ ଲୁଣଟା ପକେଇକି ଭଲ ଭାବେ ମିକ୍ସ କରିଦେମି। ଆଉ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତିକା ମସଲାକେ ଚଲେଇ ଚଲେଇକା ମସଲାକେ ଭାଜିମି। ମସଲାଟା ମୋର ହେଇ ଆସିଥିଲା ନା, ମାତ୍ର ଅଳ୍ପ ଟିକେ ଖାଲି ହେବାର ଥିଲା, ତ ସେଥିଲାଗି ନା ମୁଁ ଏମିତି ଚଲେଇ ଚଲେଇକା ମସଲାକେ ଭାଜୁଛେଁ। ଦେଖୁନ୍, ମସଲାଟା ମୋର ପୁରା ତେଲ ଛାଡ଼ି ସାରିଲା ନା। ଦେଖୁନ୍, ଚିକେନ୍କେ ନା ଭଲ ଭାବେ ଧୋଇକି ଦୁଇ ତିନି ଥର ଧୋଇକି ଏଇଟା ରଖିଦେଇଥିମି ଆଉ ସେଟାକେ ପକେଇକି ଭଲ ଭାବେ ମିକ୍ସ କରିଦେଉଛେଁ। ଆପଣ ମାନେ ଏଥିରେ ନା ଅଳ୍ପ ଟିକେ ନା ଲଙ୍କା ଗୁଣ୍ଡ ପକେଇଛେଁ, କିଏ ଖାଇବା ତ ତ ରାଗ ଲାଗ୍ବା କହିକି, ତ ସେଥିଲାଗି ତରକାରୀର କଲର୍ଟା ଟିକେ ଏବେ ନେଇ ଆସ୍ବା। ପରେ ତାପରେ ଗୋଟେ ଥାଳିଟେ ଧୋଇକି ଆଣି ପକାନି ଏଟା ଧୋଇବାର୍ ଲାଗି। ଆଉ ଦେଖୁନ୍, ଯାହା ବି ରୋଷେଇ କରିସାରିନି ନା, ସବୁ ସାଇଡ଼୍ରେ ନେଇକି ରଖିଛେଁ। ଆଉ ଆଇଁଷକେ ଯେମିତି ଛୁଇଁ ନି ହୁଏ କି କିଛି ବି କିଛି ଜାଗାରେ ନେଇ ପଡ଼େ। ଆଉ ଏଇଟା ଘୋଡ଼େଇ ଘୋଡ଼େଇ ମୋତେ ଏକା ଚିକେନ୍କେ କଷବାର୍ ଥିଲା। ଚିକେନଟା କଷା ବସେଇକି ହେଇଗଲାନ ନା 20ରୁ 25 ମିନିଟ୍। ତାପରେ ଏଇଟା ମୁଇଁ ଚିକେନରେ ପାଣି ଦେବା ଲାଗି ନା ଯେନ୍ କଂସାରେ ଏକା ନା ଚିକେନ୍କେ ଧୋଇଥିଲି, ସେଟାକେ ଧୋଇକି ଆଣିଲି, ସେଥିରେ ଏକା ନା ପାଣି ଗରମ କରିଦେଲି। ତେଣୁ କିଛି ଜିନିଷରେ ଆଇଁଷ ରଖିଥିବ ତ ଆଇଁଷ ଆଇଁଷ ସ୍ମେଲ୍ ଆସେ ବହୁତ, ତ ସେଥିରେ ଏକା ପାଣି ଗରମ କରିଦେବ କି ଗରମ ଜିନିଷ କିଛି ରଖିବ, ତ ଆଇଁଷର ବାସ୍ନା ବି ପଳେଇଯିବ। ତ ସେଥିଲାଗି ମୁଇଁ ସେଥିରେ ଏକା ନା ପାଣି ଗରମ କରିଦେନି। ଆଉ ଇନେ ମୋର୍ ଚିକେନଟା ପୁରା କଷି ହେଇ ଆସିଥିଲା ନା, ଦେଖୁନ୍। ଏଥିରେ ତ ଅଲରେଡ଼ି ମୁଁ ସବୁ ପକେଇ ସାରିଲି ନା, ଖାଲି ମୋତେ ଟିକେ ନା ଗରମ ମସଲା ପକାବାର ଥିଲା, ଯେନ୍ଟାକି ପକେଟ୍ରେ ମିଲେ ଚିକେନ୍ ମସଲା, ସେଟା ପକାବାର ଥିଲା, ତ ମୋତେ ସେଟା ପରେ ପକାବାର ଥିଲା। ଆଉ ଇନେ ମୋର୍ ଚିକେନ୍ ବି ନା ଭଲ ଭାବେ ସିଝି ଯାଇଥିଲା ନା। ତାପରେ ଏଟା ଟିକେ ଝୋଳ ବନାବାର ଲାଗି ସେଥିରେ ପକେଇଦେଲି ଗରମ ପାଣି। ଥଣ୍ଡା ପାଣି ପକାଲେ ନା ମାନେ ବହୁତ ଜଲ୍ଦି ଫୁଟି ନାଇଁ ପାରେ, ତ ତାର ଟେଷ୍ଟ ବି ଭଲ୍ ନାଇଁ ଆସେ। ସେଥିଲାଗି ସବୁବେଳେ ଜାଣା ବି ରୋଷେଇ କଲେ ନା ଗରମ ପାଣି ପକେଇକି ଏକା ସେଥିରେ ପକାଏ ଆଉ ଥାଲି ଘୋଡ଼େଇକି।
ଆଉ ମୋର ଆଜିର ରୋଷେଇ ଏତିକିରେ ଶେଷ ହେଇଯାଇଥିଲା ନା। ମୋର ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗଲା, ନିହାତି କମେଣ୍ଟ ଦ୍ୱାରା ଜଣାବେ। ଚ୍ୟାନେଲ୍ ଯଦି ନୂଆ ଆସିବେ ନା, ତ ପ୍ଲିଜ୍ ଚ୍ୟାନେଲ୍କୁ ଲାଇକ୍, ସେୟାର, କମେଣ୍ଟ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡିଓଟାକେ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ।